ବସୁଧା ଯୋଜନାର ବିକଳ ଚିତ୍ର। ଗୋଟିଏ ପଟେ ପିଇବା ପାଣି ପାଇଁ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ତ ଅନ୍ୟପଟେ ପାଣି ପାଇଁ ହନ୍ତସନ୍ତ ଲୋକେ। ଦୃଶ୍ୟ ହେଉଛି ପୋଡ଼ାଡିଆ ନିକଟବର୍ତ୍ତୀ କୋଳିୟମ ଗାଁରେ। ଖରାଦିନ ଆରମ୍ଭରୁ ଏମିତି ଜଳକଷ୍ଟରେ ସନ୍ତୁଳି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଥାନା ଅଧୀନସ୍ଥ ପୋଡ଼ାଡିଆ ନିକଟବର୍ତ୍ତୀ କୋଳିୟମ ଗାଁର ଲୋକେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ତାତି ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଖରା ତାତିରେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଗ୍ରାମବାସୀ। ସବୁଠି ଦେଖିବାକୁ ମିଳିଛି ପାଣି ପାଇଁ ହାହାକାର। ସରକାର ପାଣି ପାଇଁ ବସୁଧା ଭଳି ବଡ଼ ବଡ଼ ଯୋଜନାର ଲୋକାର୍ପଣ କରୁଥିବା ବେଳେ ଏହି ଯୋଜନା କେତେକ ଅଞ୍ଚଳରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବିଭାଗୀୟ ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମର ମହିଳା ଓ ପୁରୁଷ। ଏଥିପାଇଁ ବାରମ୍ବାର ଅଭିଯୋଗ କରି ବ୍ଲକକୁ ଦୌଡ଼ି ଦୌଡ଼ି ବିଭାଗୀୟ ଅଧିକାରୀଙ୍କୁ ପାଣି ସମସ୍ୟା ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରିନଥିବା ବେଳେ ଗ୍ରାମରେ ପାଣି ସମସ୍ୟା ସମାଧାନ ପାଇଁ ତାତିଛନ୍ତି ଗ୍ରାମବାସୀ।
ଏଇ ଏବେ ବର୍ତ୍ତମାନ ପହଞ୍ଚିଲେ। ଆଉ ସକାଳୁ ତ ସେମାନେ 5ଟା 5:30 ପାଖରୁ ରାସ୍ତାରୋକ କରିଥିଲେ। ସରପଞ୍ଚ ମଧ୍ୟ ଫୋନ୍ ଫାନ୍ କରିଥିଲେ ଇଏ ବିଡ଼ିଓ ସାର୍ଙ୍କୁ। ଆଉ ସେ ଏବେ ପହଞ୍ଚିଛନ୍ତି। ଆଉ ପାଣି ଟ୍ୟାଙ୍କର ମଧ୍ୟ 2ଟା ଆସିଛି। ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ତାପରେ ସମାଧାନ ହେବ।
ଆଉ ରାଜରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି। ସକାଳ 5ଟାରୁ ସମ୍ପୂର୍ଣ୍ଣ ଯାତାୟାତକୁ ବନ୍ଦ କରିଛନ୍ତି ଗ୍ରାମବାସୀ। ଦୁଃଖର ବିଷୟ, ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏଥିପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି। ସେ ଯାହା ବି ହେଉନା କାହିଁକି, ଦୀର୍ଘ 6ରୁ 7 ଘଣ୍ଟା ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ପ୍ରଶାସନର ନିଦ ଭାଙ୍ଗିଛି। ଦୁଇଟି ପାଣି ଟ୍ୟାଙ୍କର ସହିତ ବିଡିଓ ଆସି ଘଟଣାସ୍ଥଳରେ ପହଞ୍ଚିବା ବେଳେ ଲୋକଙ୍କ ଭିତରେ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ବିଡିଓ ମହାଶୟ ଲୋକଙ୍କ ସମସ୍ୟା ବୁଝି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ଓହରିଥିଲେ।
ସ୍ଥାୟୀ ସମାଧାନ କଥା ହେଉଛି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତାଙ୍କର କୋଳିରମ ଗାଁକୁ ପାଇପ୍ ୱାଟର ସପ୍ଲାଏ ପାଣି ପହଞ୍ଚୁନାହିଁ। ସେଥିପାଇଁ କ'ଣ ଅସୁବିଧା ଅଛି, ସେଗୁଡ଼ାକ ତାର ରିପେୟାର ରିନୋଭେସନ୍ ଆବଶ୍ୟକ ଅଛି। ତେଣୁ ଯେପର୍ଯ୍ୟନ୍ତ ରିପେୟାର ରିନୋଭେସନ୍ ନ ହେଇଛି କିମ୍ବା ପାଣି ତାଙ୍କର ପାଇପ୍ ୱାଟର ସପ୍ଲାଏ ନ ପହଞ୍ଚିଛି କୋଳିରମ ଗାଁକୁ, ସେ ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଦେବା ବ୍ୟବସ୍ଥା କରାଯାଇଛି। ଆଉ ସେ ଅନୁସାରେ ସେମାନେ ପ୍ରତ୍ୟେକ ଦିନ 2 ଓଳି ପାଣି ପାଇବେ।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।